କେନ୍ଦ୍ରମନ୍ତ୍ରୀ ବନାମ ବିଜେଡି ସାଙ୍ଗଠନିକ ସମ୍ପାଦକ, ଶାସକ ନା ବିରୋଧୀ, କାହା ପାଖରେ ରହିଛି ଦମ୍? ସବୁ ବୁଝି ଅବୁଝା ହେଉଛି କିଏ? ଉତ୍ତରପ୍ରଦେଶରେ ଘଟିଲେ ବିଜେଡି କ'ଣ ତାକୁ ନେଇ ଓଡ଼ିଶାରେ ଡେଇଁବ? କିଏ ନ୍ୟାୟ ଦେବ ମମିତାଙ୍କ ପରିବାରକୁ? କିଏ କହୁଛି ଚୋର ମୁହଁ ଟାଣ? ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି-ବିଜେପି ମଧ୍ୟରେ ସେତିକି ଟଣାଟଣି ବଢୁଛି। ମମିତା ମେହେର ମୁଦ୍ଦାକୁ ନେଇ ପ୍ରଥମ ଥର ପାଇଁ ବିଜେଡି ସରକାର ବିରୋଧରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା କଥା କହିଛନ୍ତି। ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ କଥା ଯେତିକି ରୋଚକ ନୁହେଁ, ତାର ଜବାବରେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କରିଥିବା ସିରିଜ୍ ଅଫ୍ ଟୁଇଟ୍ ସେତିକି ମଜାଦାର। ଆହୁରି ମଜାଦାର ହେଲା ପ୍ରଣବଙ୍କୁ ସମ୍ୱଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ପାଲଟା ଆକ୍ରମଣ। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ମମିତା ମେହେର ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ନୈତିକତା କୁଆଡ଼େ ଗଲା ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ। କାହିଁକି ବିଜୁ ଜନତା ଦଳ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି ବୋଲି ସେ କହିଥିଲେ। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ପ୍ରଣବ, ଦମ୍ ଅଛି ତ ପ୍ରମାଣ ଦିଅ। ଉଚ୍ଚ ନ୍ୟାୟାଳୟରେ ପ୍ରମାଣ ଦେବାକୁ କହିଛନ୍ତି। ପ୍ରମାଣ ମିଳିଲେ ଇସ୍ତଫା କ'ଣ, ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଜେଲରେ ଠୁଙ୍କିଦେବେ ବୋଲି ଟ୍ୱିଟ୍ କରିଛନ୍ତି। ଏହାସହ ଲଖିମପୁର ଖେରି ମାମଲାରେ ସେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ନୈତିକତାର ପାଠ ପଢ଼ାଇବା ପାଇଁ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଛନ୍ତି। ତେବେ ବିଜେଡି-ବିଜେପି କଳି ଏତିକିରେ ସୀମିତ ହୋଇ ରହିନାହିଁ। ବବିଙ୍କୁ ପୁଣି ସେଇ ଟ୍ୱିଟରରେ ପାଠ ପଢ଼ାଇଛନ୍ତି ସମ୍ୱଲପୁର ବିଧାୟକ ଜୟନାରାୟଣ ମିଶ୍ର। ଚୋର ମୁହଁ ଟାଣ ବୋଲି ଜୟନାରାୟଣ କହିଛନ୍ତି। ବିଜେଡି ନେତା ଧର୍ମେନ୍ଦ୍ରଙ୍କ ଭାଷଣକୁ ବୁଝି ଅବୁଝା ହେଉଛନ୍ତି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାହିଁକି ବହିଷ୍କାର କରୁନାହିଁ? ଅତୀତରେ ବିଜେପି ବହୁ ନୈତିକତାର ଉଦାହରଣ ଦେଖାଇ ସାରିଛି। ବିଜେଡି ଏକ ଆଞ୍ଚଳିକ ଦଳ, ଓଡ଼ିଶାର ଦୁଃଖ ନ ଦେଖି ଉତ୍ତରପ୍ରଦେଶ କଥା କ'ଣ ପାଇଁ କୁହାଯାଉଛି? କାହାର କେତେ ଦମ୍? ଶାସନ କ୍ଷମତାରେ ଥିବା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିରୋଧୀଙ୍କୁ ଦେଖାଉଛନ୍ତି କି ଦମ୍? ଯଦି ପ୍ରମାଣ ଅଛି ଉଚ୍ଚ ନ୍ୟାୟାଳୟକୁ ଯାଅ। ଏଇଠି ପ୍ରଶ୍ନ, ବିଜେଡିର ଦମ୍ ଅଛି ତ? ମମିତାଙ୍କୁ ନ୍ୟାୟ ଦେବା ପାଇଁ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରି ସାଧାରଣ ଲୋକଙ୍କ ନିକଟରେ ନିଜର ଦମ୍ ପ୍ରମାଣିତ କରୁନାହାନ୍ତି ପ୍ରଣବ। କେବଳ ଟ୍ୱିଟ୍ କରି ବିରୋଧୀଙ୍କୁ ଦମ୍ ଦେଖାଇବାକୁ କହିଲେ କ'ଣ ହେବ? Bureau report, Odisha Reporter.